ଦର୍ଶକ ବନ୍ଧୁ, ନମସ୍କାର। ସତ୍ୟର ସାମ୍ନାରେ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଶ୍ନ ଆପଣଙ୍କର ଅନେକ, ଉତ୍ତର ମାତ୍ର ଗୋଟିଏ। ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ ଆଉ ହାତେ ମାପି ଚାଖଣେ ଚଲନ୍ତୁ। କୁନି କୁନି ପିଲାମାନେ, ତୁମେ ଯେତେବେଳେ ହେଇଥିଲ, ଛୋଟ ପିଲା ହେଇଥିଲ, ସେତେବେଳେ ବାପା ମା କୁହନ୍ତି ସବୁବେଳେ, ବାପାରେ, ଗୋଟିଏ କଥା ମନେ ରଖିଥିବ, ସବୁବେଳେ ହାତେ ମାପି ଚାଖଣ୍ଡେ ଚାଲିଥିବ। କାରଣ ଅସୁବିଧା ସୁବିଧା ସମସ୍ତଙ୍କୁ ଆସିବେ। ସତ୍ୟର ସାମ୍ନା କରିବା ପାଇଁ ମୁଁ ଆସୁଛି ବିଶ୍ୱରଞ୍ଜନ। ଆଉ ବିଶ୍ୱରଞ୍ଜନ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଜିର ସବଜେକ୍ଟ ହେଉଛି ମାର୍କେଟରେ ଚାଲୁଥିବା ପରିବା ରେଟ୍ରେ ଅତିରିକ୍ତ ହେବାର କାରଣ କ'ଣ ନା, କାରଣ ହେଉଛି ସିମ୍ପଲ୍। କାରଣ ସବଜିର ପରିବହନ ମାନେ ର ପରିବର୍ତ୍ତନ ହେଉଛି, କାରଣ ସମୟ ହିସାବରେ ସବଜି ରେଟ୍ ବଢ଼ୁଛି। ବଢ଼ିବାର ମୁଖ୍ୟ କାରଣ ହେଉଛି ତ ଆମର ଅଳସୁଆପଣ। କାରଣ ନା ଆମେ ଚେଷ୍ଟା କରୁନାହାନ୍ତି କି ସବଜି ଲଗେଇବା ପାଇଁ, ମାନେ ପରିବା ଲଗେଇବା ପାଇଁ କି ପରିବା ଚାଷ କରିବା ପାଇଁ। ଆମେ ସିନା ଚାଷ କଲେ ଆମ ରେଟ୍ଟା କମିବ। ତାପରେ କ'ଣ, ପ୍ରଥମତଃ ସବଜି ସେଇଟା ରହିଲା ମୁଖ୍ୟ କାରଣ। ଆମେ ମେହନତ କରୁନାହାନ୍ତି, କଷ୍ଟ କରୁନାହାନ୍ତି, ଆମେ ଚାହୁଁନାହାନ୍ତି କି ସବଜି କିଏ କରୁଛି, କିଏ ଅବହେଳା, ସବୁବେଳେ ଅବହେଳା କରୁଛନ୍ତି, ସେଥିପାଇଁ ମହଙ୍ଗା ରହିଲା। ପରବର୍ତ୍ତୀ ମହଙ୍ଗା କେମିତି ପାଇଁ ରହିଲା ନା, ସାଧାରଣତଃ ଆପଣମାନେ ଦେଖନ୍ତୁ, ଆମ ଓଡ଼ିଶାରେ ଶୀତଳ ଭଣ୍ଡାର ରହିନାହିଁ। ମୁଖ୍ୟତଃ ଶୀତଳ ଭଣ୍ଡାର ରହିଲେ କୌଣସି ଫାଇଦା ମିଳିଥାଏ ନା, ଶୀତଳ ଭଣ୍ଡାର ରହିଲେ ଆମେ ଯେଉଁଟା ଆମ ସିଜିନ୍ରେ ହେଉଥିବ, ଯେପରିକି ଟମାଟୋ କିଲୋ ଆମେ ସିଜିନ୍ରେ ବେପାର କରୁଛନ୍ତି 5 ଟଙ୍କା, 10 ଟଙ୍କା, 20 ଟଙ୍କା ଏଭଳି, ସେଇଟା ସିଜିନ୍ରେ କେତେ ଟଙ୍କା ନା 60ରୁ 70 ଟଙ୍କା ବ୍ୟବସାୟ ହେଉଛି। କିନ୍ତୁ ଆମେ କ'ଣ କରୁଛନ୍ତି, ଆମ ଓଡ଼ିଶାରେ ଯେହେତୁ ଶୀତଳ ଭଣ୍ଡାର ନାହିଁ, ସେଥିପାଇଁ ସବଜିର ପରିବା ରେଟ୍ରେ ବଢ଼ୁଛି। ଆଉ ବଢ଼ିବାର କାରଣ ଆପଣମାନେ ଦେଖୁଥିବେ ଲୋକଙ୍କର ଐଶ୍ୱତ୍ୟ ବୃଦ୍ଧି, ମତଲବ ମାନେ ଲୋକ ଦେଖନ୍ତିନି, ଜାଣନ୍ତିନି, ପଇସା ଅଛି ତ ଏଠି କିଣିବା, ଏଠି କିଣିବା। ଆକ୍ଚୁଆଲି ସବଜି ଦୋକାନକୁ ଯାଉଛନ୍ତି ତ ଦେଖି ଚାହିଁ ପରିବା ପତ୍ର କିଣନ୍ତୁ। କାରଣ ଆପଣମାନଙ୍କ ପାଖରେ ପଇସା ଅଛି, ଆପଣ କିଣିଦେଉଛନ୍ତି। ଆମେ ଗରିବ ଲୋକ, ସେ କେମିତି ସବଜି କିଣିବ? ସେ ମାର୍କେଟକୁ 100 ଟଙ୍କା ନେବ, ନେଇକି ସେ ସବୁ ରକମ ସବଜି କିଣିବ। କିନ୍ତୁ ବଡ଼ ଲୋକମାନେ କ'ଣ କରୁଛନ୍ତି? ସେମାନେ ପଇସା ମାନେ ପଇସା ଦେଖୁନାହାନ୍ତି, ସବଜି ଦେଖୁନାହାନ୍ତି। ଭଲରେ କେତେ ଟଙ୍କାରେ? 60 ଟଙ୍କା। ମୁଁ ନିଜେ ଗଲି ଆଜି ଗୋଟେ ପରିବା ଦୋକାନକୁ ଗଲି, ପରିବା ଦୋକାନ ପରିବା ଆଣିବା ପାଇଁ ଗଲି। ପରିବା ଆଣିବା ପାଇଁ ଯାଇକି ପରିବା ଦୋକାନରେ ପହଞ୍ଚିଲି। ମୁଁ ଦେଖୁଥାଏ ଜଣେ ଲୋକ ଟମାଟୋ କିଲୋ 70 ଟଙ୍କା ହେଇଛି। ଜଣେ ଲୋକ ବାର୍ଗେନିଂ କଲା। ମୁଁ ସେଇଠି ଠିଆ ହେଇଥାଏ ଆଉ ଦେଖୁଥାଏ। ସବଜିଟି ବାର୍ଗେନିଂ କଲା ଟମାଟୋ। ସେ ପଚାରୁଛି, ଭାଇ, ଟମାଟୋ କିଲୋ କେତେ? ନା, ସେ କହୁଛି 70। ସେ ଭାଇ, ଆର ମାର୍କେଟରେ ବା 50 ଟଙ୍କା କାଲି ନେଉଥିଲେ, ମୁଁ କ'ଣ 70 ଦେଉଛ? 40 କମ ଭାଇ କର, ଭାଇ ଟିକେ କର। କେମିତି ଟିକେ କର ଭାଇ? 40 5 କିଲୋ ନେବି। ସେଇଟା କ'ଣ ଲୋଭ ଦେଖେଇଲା, ସେ 5 କିଲୋ କିଲୋ ହେଲା ସେ 40 ଟଙ୍କା। ଆଉ ଆମେ କ'ଣ ଯାଉଛନ୍ତି କିଛି ସଜାଗ, ମାନେ ସେମାନେ ଯାହା ଅନୁସାରେ କହୁଛନ୍ତି ସେଇ ହିସାବରେ ଆଣୁଛନ୍ତି। ଆଉ ସେମାନଙ୍କର ବି ଭୁଲ ମଧ୍ୟ ନାହିଁ। କିନ୍ତୁ ଆମ ସରକାରଙ୍କୁ ସବୁବେଳେ କୁହ କି ସେମାନେ କୃଷି ଲୋନ୍ କରିବେ, ସେଇ ହିସାବରେ ଆମେ ସବଜି କିଣିବା। ନେକ୍ସଟ ଭିଡ଼ିଓ ପାଇଁ welcome କରନ୍ତୁ। Bye bye, tata.